ପଞ୍ଚାୟତ ପାଇଁ ବାଟ ଫିଟିଲା, ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ଗଲେ ରାଜ୍ୟ ସରକାର। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ଜାରି। ଜିଲ୍ଲା ପରିଷଦ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟଙ୍କୁ ଆହ୍ୱାନ। ଏପଟେ ଆସନ୍ତା ସୋମବାର ସର୍ବଦଳୀୟ ବୈଠକ, 12ରେ ଅଫିସର ସ୍ତରୀୟ ବୈଠକରେ ଆଲୋଚନା କରିବେ ଆୟୋଗ। ପାଞ୍ଚ ରାଜ୍ୟରେ ନିର୍ବାଚନ ପାଇଁ ତାରିଖ ଘୋଷଣା। ଫେବୃଆରୀ 10ରୁ ଭୋଟିଂ, ମାର୍ଚ୍ଚ 10ରେ କାଉଣ୍ଟିଂ। ବାଜିଲା ନିର୍ବାଚନୀ ବିଗୁଲ। ସାତଟି ପର୍ଯ୍ୟାୟରେ ୟୁପି, ମଣିପୁରରେ ଦୁଇ, ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡରେ ଗୋଟିଏ ଲେଖାଏଁ ଦଫାରେ ହେବ ମତଦାନ। ଶୋଭାଯାତ୍ରା ମନା, ଭର୍ଚୁଆଲରେ ପ୍ରଚାର, ଆଚରଣ ବିଧି ଲାଗୁ। ମହାରାଷ୍ଟ୍ରରେ କଡ଼ାକଡ଼ି ହେଲା କୋଭିଡ କଟକଣା। ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଆସନ୍ତା 10ରୁ ନୂଆ ନିୟମ ଲାଗୁ। ଜିମ୍, ସ୍ପା, ସୁଇମିଂ ପୁଲ୍ ସମ୍ପୂର୍ଣ୍ଣ ବନ୍ଦ। 50% କ୍ଷମତାରେ ଚାଲିବ ମଲ୍, ସେଲୁନ୍। ଏପଟେ ଦିଲ୍ଲୀରେ 24 ଘଣ୍ଟାରେ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଓମିକ୍ରନ୍ ସଂକ୍ରମଣ। ଆଉ 14 ନୂଆ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 75କୁ ବୃଦ୍ଧି। ଦିନକରେ କରୋନା ମାରିଲା ଲମ୍ବ ଡିଆଁ। ସେପଟେ 4000 ପାଖାପାଖି ଦୈନିକ ସଂକ୍ରମଣ। ସର୍ଭେଲାନ୍ସ, ଭିତ୍ତିଭୂମି ଓ ଟିକାକରଣକୁ ସ୍ୱାସ୍ଥ୍ୟ ବିଭାଗର ଫୋକସ୍। 10ରୁ ବୁଷ୍ଟର ଡୋଜ୍। ସଂକ୍ରମଣ ବଢ଼ୁଥିବାରୁ ସୋମବାରଠୁ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ରବିବାର ସାନିଟାଇଜେସନ ପାଇଁ ଶ୍ରୀମନ୍ଦିର ବନ୍ଦ। ଶେଷ ଦିନରେ ଅସମ୍ଭାଳ ଭିଡ଼। ସାରା ଦିନ 7,40,000ରୁ ଅଧିକ ଶ୍ରଦ୍ଧାଳୁ କଲେ ଦର୍ଶନ। ତଥାପି ବାଦ୍ ପଡ଼ିଲେ ହଜାର ହଜାର ଭକ୍ତ। ସିଂହଦ୍ୱାର ଆଗରେ ଦେଖାଦେଲା ଉତ୍ତେଜନା। ଭଦ୍ରକ ତିରିକୋଣାରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଚାରି ପରିବାର 15 ବଖରା ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ଘରକରଣା ଜିନିଷ ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆୟତ୍ତ କଲା ଦମକଳ ବାହିନୀ। ସେପଟେ ଅଗ୍ନି ବିପନ୍ନ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି। ମା ଓ ଦିଦିଙ୍କୁ ନୂଆବର୍ଷ ଭେଟି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 50,000 ମିଶନ ଶକ୍ତି କର୍ମୀଙ୍କୁ ସହାୟତା। ଆର୍ଥିକ ପ୍ୟାକେଜ ସହିତ ମିଳିବ ପୋଷାକ ଭତ୍ତା, ପସନ୍ଦର ସ୍ମାର୍ଟଫୋନ୍, ଗସ୍ତ ଖର୍ଚ୍ଚ ଯୋଗାଇ ଦିଆଯିବ I card. ସେପଟେ ଅଙ୍ଗନବାଡ଼ି କର୍ମୀଙ୍କର ଦୁଇ ଗୁଣା ହେଲା ପ୍ରୋତ୍ସାହନ ରାଶି, ଉପକୃତ ହେବେ 1,30,000।